ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦିଲ୍ଲୀ କ୍ୟାପିଟାଲ୍ସକୁ ବଡ଼ ଝଟକା। ଲିଗ୍ ଆରମ୍ଭରେ 14 ଦିନ ପୂର୍ବରୁ ଦଳ ଛାଡ଼ିଲେ। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2026 ପାଇଁ ସମସ୍ତ ଦଳ ନିଜର ପ୍ରସ୍ତୁତି ଜୋରଦାର କରିଛନ୍ତି। କେଉଁଠି ନୂଆ ଜର୍ସି ଲଞ୍ଚ ହୋଇଛି ତ କେଉଁଠି ଖେଳାଳିମାନେ ଅଭ୍ୟାସ କ୍ୟାମ୍ପରେ ପହଞ୍ଚୁଛନ୍ତି। କିନ୍ତୁ ଏହିସବୁ ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ ଶିବିରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲିଗ୍ ଆରମ୍ଭ ହେବାର ଠିକ୍ 14 ଦିନ ପୂର୍ବରୁ ଦଳର ମେଣ୍ଟର ତଥା ଇଂଲଣ୍ଡର ପୂର୍ବତନ କ୍ରିକେଟର କେଭିନ୍ ପିଟରସନ୍ ଦଳରୁ ବିଦାୟ ନେଇଛନ୍ତି। ପିଟରସନ୍ ଶନିବାର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏହି ଘୋଷଣା କରିଛନ୍ତି। ବିଶେଷ କଥା ହେଉଛି, ସେ ହିନ୍ଦୀରେ ପୋଷ୍ଟ ଲେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ପିଟରସନ୍ କହିଛନ୍ତି ଯେ ଏହି କାମ ପାଇଁ ଯେତିକି ସମୟ ଆବଶ୍ୟକ, ସେ ଚଳିତ ସିଜନରେ ସେତିକି ସମୟ ଦେଇପାରିବେ ନାହିଁ। ତେବେ ସେ ଆଇପିଏଲ୍ ସମୟରେ ମଇଦାନରେ ମେଣ୍ଟର ଭାବେ ନୁହେଁ, ବରଂ କମେଣ୍ଟ୍ରି ବକ୍ସରେ ସେ ନଜର ଆସିବେ। ପିଟରସନ୍ ନିଜ ପୋଷ୍ଟରେ ଲେଖିଛନ୍ତି, "ମୁଁ ଚଳିତ ଆଇପିଏଲ୍ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମେଣ୍ଟର ହୋଇପାରିବି ନାହିଁ। କାମ ପାଇଁ ଆବଶ୍ୟକ ସମୟ ମୁଁ ଦେଇପାରୁନାହିଁ। ସମସ୍ତ ଖେଳାଳିଙ୍କୁ ଶୁଭକାମନା, କିନ୍ତୁ ମୁଁ ଆପଣମାନଙ୍କୁ କମେଣ୍ଟ୍ରି ବକ୍ସରେ ଭେଟିବି। ଆଇପିଏଲ୍ ବିଶ୍ୱର ସବୁଠାରୁ ଭଲ ଲିଗ୍ ଏବଂ ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଅପେକ୍ଷା କରିଛି।" ଗତ ବର୍ଷ ପିଟରସନ୍ ଦିଲ୍ଲୀ ସହ ମେଣ୍ଟର ଭାବେ ଯୋଡ଼ି ହୋଇଥିଲେ। ଦଳ ଭଲ ଆରମ୍ଭ କରିଥିଲେ ମଧ୍ୟ ଶେଷ ଆଡ଼କୁ ଫର୍ମ ହରାଇଥିଲା। ମାତ୍ର 1 ପଏଣ୍ଟ ପାଇଁ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା ଏବଂ 15 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଥିଲା। ଚଳିତ ବର୍ଷ ହେଡ୍ କୋଚ୍ ହେମାଙ୍ଗ ବଦାନୀଙ୍କ ନେତୃତ୍ୱରେ ଦଳ ଟାଇଟଲ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। 1 ଏପ୍ରିଲରେ ପ୍ରଥମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳିବ। 4 ଏପ୍ରିଲରେ ଦଳ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ। ସେହିଭଳି 8 ଏପ୍ରିଲରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଏବଂ 11 ଏପ୍ରିଲରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ରହିଛି।